ଓମ୍ ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧିପ୍ରଦାୟନେ ସର୍ବମଙ୍ଗଳ ସ୍ୱରୂପାୟ ସର୍ବାନନ୍ଦେ ବିଧାୟନେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଦହନ ତତ୍ତ୍ୱ ସୁନ୍ଦରಂ ପ୍ରଭୁ ଭୟହରಂ ହୃଦୟେ ନିହିତାଶୀଳಂ ଶ୍ରବଣಂ କୁଣ୍ଡଳಂ ଶୋଭା ମୁଖାଭୁଜಂ ମମତ ବାନରାଜମୟାଭୂତಂ। ରାମରସ ପିପାସୁ ପିତୃତୁଲ୍ୟ ପରମାତ୍ମା ସଦୃଶ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୁଁ କହିଥିଲି ମୋ ରଘୁନାୟକ ଅତ୍ରି ଆଶ୍ରମକୁ ଆସିଛନ୍ତି ଏବଂ ଅନୁଛୟାଙ୍କ ପାଖକୁ ମଧ୍ୟ ମା ସୀତା ଠାକୁରାଣୀ ଯାଇଛନ୍ତି। ସୀତା ଠାକୁରାଣୀଙ୍କୁ ଦେଖିକିରି ଅନୁଛୟା ଦିବ୍ୟ ବସ୍ତ୍ର ଏବଂ ଭୂଷଣ ମଧ୍ୟ ପ୍ରଦାନ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋର ତୁଳସୀ ଦାସ ଗୋସ୍ୱାମୀଜୀ ଯାହା ରାମଚରିତ ମାନସରେ ରଚନା କରିଛନ୍ତି, ମୁଁ ତାହା ଆପଣ ଆଗରେ ପ୍ରକାଶିତ କରି କହିବି। ଆସନ୍ତୁ, ମୋ କୋଟି କୈବଲ୍ୟର ମଣିମା, ବ୍ରହ୍ମାଣ୍ଡର ଠାକୁର, ମୋ ଦଶରଥଙ୍କ ପୁତ୍ର ଶ୍ରୀରାମଚନ୍ଦ୍ର ଯାଉଛନ୍ତି। ଚାଲନ୍ତୁ, ସେଇ ବିଷୟରେ ମୁଁ ଆପଣ ଆଗରେ ପ୍ରକାଶିତ କରି କହିବା। ଜହ ଜହ ଯାଇ ଦେବ ରଘୁରାୟା, କରଇ ତହ ନଭ ନଭ ମେଘ ଛାୟା। ମିଲା ଅସୁର ବରାଧ ମଗ ଜାତା, आओ ତହି ରଘୁ ବୀର ନିପାତା। ପୁନି ଆଏ ମୁନି ସରଭଙ୍ଗା, ସୁନ୍ଦର ଅନୁଜ ଜାନକୀ ସଙ୍ଗା। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବଉ ସୋ ଦଶରଥ ଅଜିର ବିହାରୀ। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମା ମାଉସୀ, ଆଜି ମୋର କୋଟି କୈବଲ୍ୟର ମଣିମା, ଆନନ୍ଦକନ୍ଦ ସଚିଦାନନ୍ଦ ମୋ ରଘୁନାୟକ ଆସିଛନ୍ତି ହେରି। ମୋ କରୁଣାନିଧି ଯେତେବେଳେ ଚାଲୁଛନ୍ତି, ଆହା, ମୋର ଇନ୍ଦ୍ରରାଜ ଅତି ଆନନ୍ଦ ମନରେ ଛାୟା କରି କରିକିରି, ଛାୟା କରିକିରି ତାଙ୍କର ପ୍ରକାଶରେ ସୂର୍ଯ୍ୟ କିରଣଙ୍କୁ ଘୋଡ଼େଇ ଦେଇକିରି ଅତି ସୁନ୍ଦର ମେଘର ଛାୟା କରି କରି ଚାଲୁଛନ୍ତି। କାହିଁକି ନ ଚାଲିବେ? ଜଗତର ଠାକୁର ସିଏ ନରଲୀଳା କରିବାକୁ ଅବତାର ନେଇଛନ୍ତି। ସକଳ ଦେବତାମାନେ ଜାଣିଛନ୍ତି, ସକଳ ମୁନି ଋଷିମାନେ ଜାଣିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, କରୁଣାନିଧି, ତେଣୁ ଯେଉଁ ବାଟ ଦେଇକିରି ମୋ ରଘୁନାୟକ ଯାଉଥାନ୍ତି, ସେଇ ବାଟ ଦେଇକିରି ମୋର ଇନ୍ଦ୍ରରାଜ ଅତି ସୁନ୍ଦର ଭାବେ ଛାୟା କରି କରି ଚାଲୁଛନ୍ତି। ଜହଁ ଜହଁ ଯାଇ ଦେବ ରଘୁରାୟା, କରଇ ତହଁ ତହଁ ମେଘ ଛାୟା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ତେଣୁ ମିଲା ସୁର ବରାଧ ମଗ ଜାତା, ଆଉ ତହିଁ ରଘୁବୀର ନିପାତା। ଯେତେବେଳେ କି ସେ ସମୟରେ ଯିବା ସମୟରେ ବିରାଧ ବୋଲି ଗୋଟେ ରାକ୍ଷସ ଅଛି, ସେଇ ବିରାଧ ରାକ୍ଷସର ମୋ ରଘୁନାୟକ ବିନାଶ କରିଛନ୍ତି। ଯେହେତୁ ତାଙ୍କର ରୂପ ତ ହେଉଛି ଅସୁର, ସମସ୍ତଙ୍କୁ ବିନାଶ କରିବାକୁ, ତେଣୁ ତ ସେ ଅବତାରଣ ନେଇଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ସେ ଅତି ସୁନ୍ଦର ରୂପ ନେଇଛନ୍ତି, ଧରି ପକେଇଛି ସେଇ ବିରାଧ ରାକ୍ଷସ। କରୁଣାନିଧି ତାଙ୍କର ବ୍ରହ୍ମଲୋକକୁ ପଠାଇ ଦେଇଛନ୍ତି। ଏବଂ ଆପଣଙ୍କୁ ଅତି ସୁନ୍ଦର ସେହି ସରଭଙ୍ଗା ଋଷିମୁନି ଯେତେବେଳେ ନିଜେ ସ୍ୱର୍ଗପୁରକୁ ଯାଉଥିଲେ ବା ବ୍ରହ୍ମଲୋକକୁ ଯାଉଥିଲେ, ସିଏ ଶୁଣିବାକୁ ପାଇଲେ ଯେ ପ୍ରଭୁ ରାମ ଅବତାରରେ ବଣକୁ ଆସିବେ। ସିଏ ଆଉ ଗଲେନି, ସାଙ୍ଗେ ସାଙ୍ଗେ ତଳକୁ ପଳେଇ ଆସିଛନ୍ତି। ସେଇ ଦିନଠୁ ଅପେକ୍ଷାକୃତ ହୋଇକରି ମୋ ରଘୁନାୟକକୁ ଜଗି ବସିଛନ୍ତି। ପୁଣି ଆଏ ମୁନି ସରଭଙ୍ଗା ସୁନ୍ଦର ଅନୁଜ ଜାନକୀ ସଙ୍ଗ। ସେଇ ସରଭଙ୍ଗା ଋଷିମୁନିଙ୍କ ପାଖକୁ ଆସିଛନ୍ତି। ସେଇ ସରଭଙ୍ଗା ମୋ ଦୁଃଖନାଶନ ହରିଙ୍କୁ ଦର୍ଶନ ଲାଭ କରିଛନ୍ତି। ଅତି ବିନତି କରି କହିଛନ୍ତି, ହେ ପ୍ରଭୁ, ମୁଁ ଯେଉଁଦିନ ଜାଣିଲି ତୁମେ ବଣକୁ ଆସିବ, ମୁଁ ତୁମର ସେଇ କମଳ ନୟନ ରୂପକୁ ଦର୍ଶନ ଲାଭ କରିବା ପାଇଁ ଅପେକ୍ଷାକୃତ ହେଇଅଛି। ତେଣୁ ମୋତେ ଆଦେଶ ଦିଅନ୍ତୁ, ବୈକୁଣ୍ଠପୁରକୁ ଯିବି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଯେହେତୁ ପରମବ୍ରହ୍ମ ଠାକୁର ଆଜି ସେହି ସରଭଙ୍ଗା ମୁନିଙ୍କୁ ଅତି ଆନନ୍ଦର ସହିତ କୋଳେଇ ପକାଇଛନ୍ତି ଏବଂ ଭକ୍ତର ଭାବର ହରି ସିଏ, ସେଇ ସରଭଙ୍ଗା ମୁନି ମୋ ରାମଚନ୍ଦ୍ରଙ୍କୁ ଅତି ଆନନ୍ଦ ଭାବେ ଅନୁଭବ କରିକି ବା ତାଙ୍କର ପାଦପଦ୍ମ ଦର୍ଶନ ଲାଭ କରି ଖୁବ୍ ଖୁସି ହେଇଛନ୍ତି। କାହିଁକି ନ ଖୁସି ହେବେ? ଯିଏ ବି ମୋ ପ୍ରଭୁଙ୍କ ରୂପ ସାମାନ୍ୟ ଦେଖିଛି, ସେଇ ରୂପ ସୁନ୍ଦର ଶ୍ୟାମଳ ବର୍ଣ୍ଣକୁ ଦର୍ଶନ ଲାଭ କରିଛି, ସେହି ପବିତ୍ର ଆଖି ଧନ୍ୟ ହୋଇଯାଉଛି, ଜୀବନ ମଧ୍ୟ ଧନ୍ୟ ହୋଇଯାଉଛି। ତେଣୁ ସରଭଙ୍ଗା ମୁନି ଖୁବ୍ ଖୁସି ହେଇଛନ୍ତି ଏବଂ ସେ ବୈକୁଣ୍ଠପୁର ଗମନ କରିଛନ୍ତି। ଆସନ୍ତୁ, ମୋ କରୁଣାନିଧିଙ୍କର ମୁନିମାନଙ୍କର ସବୁକିଛି ଗୋଟି ଗୋଟି କରି ଆପଣଙ୍କୁ ଦର୍ଶନ ଯାହା କରିଛନ୍ତି ତାହା ମୁଁ କହିବି। ପୁଣି ଆସିଲେ ପ୍ରଭୁ। ମୁନି ରାମ ବହୁ ଭାନ୍ତି ଜଗାବା, ଜଗେନ ଧାନ ଜନିତ ସୁଖ ପାବା। ଭୂପ ରୂପ ରାମ ଦୁରାବା, ହୃଦୟ ଚତୁର୍ଭୁଜ ରୂପ ଦେଖାବା। ବୋଲ ରାମ ଶ୍ରୀ ରାମ ଜୟ ରାମ, ହରେ ରାମ ଶ୍ରୀ ରାମ ଜୟ ରାମ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଅଗସ୍ତ୍ୟ ମୁନିଙ୍କର ଗୋଟିଏ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ସୁତୀକ୍ଷ୍ଣ ମୁନି। ସିଏ ପରମ ଭକ୍ତ ଭଗବାନଙ୍କର ଥିଲେ, ଅତ୍ୟଧିକରୁ ଅତ୍ୟଧିକ ପରମ ଭକ୍ତ ଥିଲେ। ଏମିତି ସିଏ ଧ୍ୟାନ କରୁଥିଲେ ଯେ, ଏତେ ସେ ଧ୍ୟାନରେ ରତ ଥିଲେ ଯେ ସ୍ୱୟଂ ରାମଚନ୍ଦ୍ର ଆସି ତାଙ୍କ ପାଖରେ ଠିଆ ହେଇ ପଡ଼ିଲେଣି, କିନ୍ତୁ ତାଙ୍କେ ଧ୍ୟାନରେ ଏତେ ମଗ୍ନ ହେଇ ପଡ଼ିଛନ୍ତି। ଆହା ହା, ମୁନି ରାମ ବହୁ ଭାନ୍ତି ଜଗାବା, ଜଗେନ ଧ୍ୟାନ ଜନିତ ସୁଖ ପାବା। ଯେହେତୁ ସିଏ ଧ୍ୟାନରେ ଏତେ ମଗ୍ନ ଅଛନ୍ତି ଯେ ମୋ କରୁଣାନିଧି ତାଙ୍କୁ ଉଠେଇଲେ, ତଥାପି ସିଏ ଉଠିଲେନି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ଆନନ୍ଦ କନ୍ଦ, ମୋ କରୁଣାନିଧି, ମୋ ସେଇ ଶ୍ରୀରାମଚନ୍ଦ୍ର ତାଙ୍କୁ ନିଜର ଚତୁର୍ଭୁଜ ଭୂପ ରୂପ ରାମ ଦୁରାବା ହୃଦୟ ଚତୁର୍ଭୁଜ ରୂପ ଦେଖା। ଯେତେବେଳେ ସେ ଧ୍ୟାନରେ ଏତେ ମଗ୍ନ ଅଛନ୍ତି, ମୋର ସେଇ କୋଟି କୈବଲ୍ୟ ମଣିମା ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ପ୍ରଭୁଙ୍କୁ, ସେଇ ମୁନିବରଙ୍କୁ ନିଜର ସ୍ୱରୂପ ଦର୍ଶନ ଲାଭ କରିଛନ୍ତି। ସୁତୀକ୍ଷ୍ଣ ମୁନି ଅତି ଆନନ୍ଦ ହେଇ ପଡ଼ିଛନ୍ତି। ଆହା, ତାଙ୍କର ଜୀବନ ମୋକ୍ଷ ହେଇଗଲା ବୋଲିକିରି ଏକ ଖୁସିରେ ମଗ୍ନ ହେଇ ପଡ଼ିଛନ୍ତି। ଏ ପ୍ରିୟ ଭକ୍ତବୃନ୍ଦ, ମୋର ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଭକ୍ତର ଭାବର ହରି ଅଟନ୍ତି। ତେଣୁ ଏ ଅଧମ କ'ଣ ଜାଣିଛି, ଆପଣ ଆଗରେ କ'ଣ କହିବ? ହେ ପ୍ରିୟ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖୁଛି। ଆସନ୍ତୁ ମୋ ପ୍ରଭୁଙ୍କର ରାମ ନାମ ଟିକେ ନେଇଯିବା। ଆଜିର କଥା ଏଇଠି ରଖିବି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରିୟ ଭକ୍ତ ବୃନ୍ଦ, ଜ୍ଞାନୀ ବୃନ୍ଦ, ଭଗବାନ କହନ୍ତି, କୋଟି କୈବଲ୍ୟର ମଣିମା କହନ୍ତି, ଭବନିଧି ତରଇ ନ କୋଇ ଯେଉଁ ବିରଞ୍ଚି ଶଙ୍କର ସମ ହୋଇ। ଏ ଭବ ସାଗରରୁ ଯଦି ଉଦ୍ଧାର କରିବାକୁ ହେଲେ ପ୍ରଭୁଙ୍କର ନାମ ନିତ୍ୟ ସ୍ମରଣ କରିବା ଉଚିତ। ତାଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଭୁଙ୍କର ମନ ପ୍ରାଣ ଦେଇକରି ଆମେ ନିଶ୍ଚୟ ପ୍ରଭୁଙ୍କୁ ଡାକିଲେ ସେ ନିଶ୍ଚୟ ଶୁଣିବେ। ତେଣୁ ଗୁରୁ ବିନା କିଏ ମଧ୍ୟ ତରି ନାହାନ୍ତି କି କେହି ମଧ୍ୟ ତରିବେନି। ଗୁରୁ ବିନୁ ଭବନିଧି ତରଇ ନ କୋଇ, ଯଉଁ ବିରଞ୍ଚି ଶଙ୍କର ସମ ହୋଇ। ଯେହେତୁ ସେ ମହାଦେବ ହୁଅନ୍ତୁ, ସେ ସୂର୍ଯ୍ୟନାରାୟଣ ହୁଅନ୍ତୁ, ସେ ଯିଏ ବି କାହିଁ ନା ହୁଅନ୍ତୁ, ଗୋଟିଏ ଗୁରୁଙ୍କର ଅତ୍ୟନ୍ତ ଭଲ ଗୁରୁଟିଏ ପାଇବା ଦ୍ୱାରା ନିଜର ଜୀବନ ମୋକ୍ଷ ହୋଇଯାଏ। ସଚ୍ଚା ବୋଲ, ମିଠା ବୋଲ, ଝୁଟ नहीं बोल, सच्चा बोल के जीवन को कर दे अनमोल। ହେ ପ୍ରିୟ ଭକ୍ତବୃନ୍ଦ, ଆଜିର କଥା ଏଇଠି ରଖୁଛି। ମୋ ଅପରାଧ କ୍ଷମା କରିବେ।